ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ମୋ ତରଫରୁ ଏବଂ ମୋ ଫ୍ୟାମିଲି ତରଫରୁ। ପହିଲି ରଜ ମାନେ ତ ପୋଡ଼ ପିଠା। ରଜ ତ ଆସିଯାଇଛି ମାନେ ସଜବାଜ ପ୍ଲସ୍ ପୋଡ଼ ପିଠା ତ ନିହାତି ବନିବ ହିଁ ବନିବ। ତ ସେଇ ପୋଡ଼ ପିଠାର ରେସିପିଟି ମୁଁ ଆଜି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆସନ୍ତୁ ରେସିପିଟି ଜାଣିନେବା କେମିତି କ'ଣ ବନେଇଛି। ତ ପୋଡ଼ ପିଠା ବନେଇବା ପାଇଁକା ମୁଁ ଏଇଠି 500 ଗ୍ରାମ ଚାଉଳକୁ ନେଇଯାଇଛି। ତାକୁ ଭଲ ଭାବରେ ବତୁରେଇକି ରଖିଦେଇଥିଲି 2-3 ଘଣ୍ଟା। ତାପରେ ତାକୁ ଭଲ ଭାବରେ ମିକ୍ସି ଜାର୍ରେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ଫାଇନ୍ ପେଷ୍ଟ ନୁହଁ, ଟିକେ ଦରଦରା ପେଷ୍ଟ ଥିବ। ଖାଲି ଚାଉଳକୁ ଏମିତି ବାଟି ନେବେ। ଦେଖିପାରୁଥିବେ, ଖାଲି ଚାଉଳ ହିଁ ଏଇଠି ବାଟିଛି, କିଛି ନଡ଼ିଆ ଫଡ଼ିଆ ଆଡ଼୍ କରିନି। ଆଉ ତାକୁ ଟିକେ ଘୋଡ଼େଇକି ରଖିଦେବା ଘଣ୍ଟେ 2 ଘଣ୍ଟା ରେଷ୍ଟ ପାଇଁ। ତ ଏଠି ମୁଁ ବାକି ତିଆରି ମଧ୍ୟ କରିନେଇଛି। ଏଠି ମୁଁ 2ଟି ନଡ଼ିଆକୁ ବଢ଼ିଆ ଭାବରେ କୋରି ନେଇଛି, ଆଉ ଫାଳେ ନଡ଼ିଆକୁ ଏମିତି ବଡ଼ ଆକାରରେ ରଖିଛି କାଟିକି, ଆଉ କିଛି ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ଦେଖିପାରୁଥିବେ, ଯେମିତି ଖାଇଲେ ଟିକେ ପୋଡ଼ପିଠା ଟିକେ ବାଦାମ, ସରି, ନଡ଼ିଆର ଫ୍ଲେଭରଟା ଟିକେ ଆସିବ, ମୁହଁ ଟିକେ ବାଜିଲେ ଚୋବେଇ ଖାଇବାକୁ ଭଲ ଲାଗିବ। ଆଉ ଗୋଟେ ଅଦା ନେଇଛି 25 ଗ୍ରାମ ଭଳି, ଆଉ କିଛି କାଜୁ ବାଦାମ। ତ ସବୁ ସାମଗ୍ରୀ ଏଠି ନେଇଛି। କିଛି ଛୋଟ ଛୋଟ ମାନେ ନଡ଼ିଆକୁ କାଟିକି ନେଇଛି, ଆଉ କିଛି ବଡ଼ ସାଇଜ୍ରେ ମଧ୍ୟ କାଟିକି ନେଇଛି, କିଛି କୋରିକି ନେଇଛି। ଆଉ ଏଠି ଯେଉଁ ଗୋଟେ ସେଇ ଯେଉଁ 2 25 ଗ୍ରାମ ଯେଉଁ ଅଦା ରଖିଥିଲି, ତାକୁ ମଧ୍ୟ ଗ୍ରେଟ୍ କରି ନେଇଛି। ଏଠି ମୁଁ 1 କପ୍ ଚିନି ନେଇଛି। ମିଠା ଅନୁସାରେ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ତ ଏଠି କଦଳୀପତ୍ର ନିଆହେଇଛି। ତାପରେ ଏଠି କ୍ଷୀର, ଛେନା, ନଡ଼ିଆ, ପାଣି, କାଜୁ, ଖିସମିସ୍, ଗୋଲମରିଚ, ଲୁଣ ସବୁକିଛି ମିକ୍ସ ହେଇକିରି ପାଣିଟା ଫୁଟି ଆସିଲା ପରେ ଏଠି ଚାଉଳ ଯେଉଁ ବାଟିକି ରଖିଥିଲି ସେଇଟା ଆଡ଼୍ ହେଲା। ମୁଁ ସ୍କିପ୍ କରିଗଲି ଟିକେ ସୁଟ୍ କରିବା ପାଇଁ। ଯେତେବେଳେ କ୍ଷୀର ଛେନା ସବୁ ପଡ଼ିଥିଲା ସେଇଟା ମୁଁ ଦେଖେଇ ପାରିନି, କିନ୍ତୁ କ୍ଷୀର ଛେନା ସବୁ ଯେଉଁ ପଡ଼ିଥିଲା ସେଇଟା ସେ ପାଣିଟା ଫୁଟିଲା ପରେ ଚାଉଳ ଆଣଟାକୁ ପକା ହେଇକି ଯେମିତି ଆପଣମାନେ ମଣ୍ଡା ପାଇଁକା ଜନ୍ତନ୍ତି, ସେମିତି ମାମା ଜନ୍ତି ନେଇଛନ୍ତି ତାକୁ। ଏଇଟା ଆମେ ମିକ୍ସ ଟାଇପ୍ର ପୋଡ଼ପିଠା କହିପାରିବା, ଚାଉଳ ପୋଡ଼ପିଠା ବି କହିପାରିବେ, ପ୍ଲସ୍ କ୍ଷୀର ପୋଡ଼ପିଠା ବି କହିପାରିବେ, କିନ୍ତୁ ଟିକେ ଭିନ୍ନ ଆକାରରେ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଭଲ ଭାବରେ ଜନ୍ତି ହେଇଗଲା, ତାକୁ ସାଇଡ଼୍ କରିକି ରଖା ହେଇଗଲା, କଢ଼େଇରୁ କଢ଼ା ହେଇଗଲା, କାରଣ ସେଇ ସେମ୍ କଢ଼େଇରେ ହିଁ ପୋଡ଼ା ହେବ। ଏଠି କିଛି ସଜେଇବା ପାଇଁ କାଜୁ ଆଉ ନଡ଼ିଆକୁ ରଖା ହେଇଯାଇଥିଲା, ଆଉ ବାକି ସବୁ ସାମଗ୍ରୀ ଖିସମିସ୍ ଫିସମିସ୍ ସବୁ ସେଥିରେ ପଡ଼ିକି ଭଲ ଭାବରେ ଜନ୍ତା ହେଇଯାଇଛି। ତ ଏବେ ଯନ୍ତଣୀ ମଧ୍ୟ ଗୋଟେ ସାଇଡ଼୍କୁ କଢ଼ା ହେଇଯାଇଛି, ଟିକେ ଥଣ୍ଡା ହେବାକୁ ରଖାହେଇଛି ଗୋଟେ ଜାଗାକୁ, ତାକୁ କାଢ଼ି ନେଇଥିଲେ ମାମା। ଏଇଟା ମାମା ହିଁ ବନେଇଛନ୍ତି, ମୁଁ ବନେଇନି। ଏଇଟା ମୋ ବାପ ଘରକୁ ଆସିଛି, ସେ ବାପ ଘରେ ହିଁ ବନା ହେଇଛି। ତ ଦେଖିବାକୁ ତ ବହୁତ ହି ବଢ଼ିଆ ଲାଗିଥିଲା, ଖାଇବାକୁ ମଧ୍ୟ ଟେଷ୍ଟି। ଏଠି କଢ଼େଇ ଧୋଇକି, ସେ ସେମ୍ କଢ଼େଇକି ହିଁ ଧୋଇକି ତା ଉପରେ ମାମା କିଛି କଦଳୀ ପତ୍ରକୁ ଦେଇ ଦେଇଛନ୍ତି, କାରଣ ଆଣଟା ଯେଉଁ ଦେବେ ଡାଇରେକ୍ଟ କଢ଼େଇରେ ଦେବେନି, ମାନେ ପୋଡ଼ିଯିବ। କଦଳୀ ପତ୍ର ଉପରେ ହିଁ ତାକୁ ବଢ଼ିଆ ଭାବରେ ଦେଇକି ତାକୁ ପାଣି ହାତ ହେଇକିରି ଥାପି ଥାପି ଦେଇଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସେ କରିଛନ୍ତି। ଆଉ ଏଇଟା ତ ଚୁଲିରେ ହିଁ ପୋଡ଼ପିଠାଟା ହେଲେ ବହୁତ ଟେଷ୍ଟ ଲାଗେ। ଏଇଟା ଗାଁ ଗହଳିରେ ହିଁ ହୁଏ, ଆଜିକାଲି ସହରମାନଙ୍କରେ ଚୁଲି ହିଁ ମିଳେନା। କିନ୍ତୁ ଫାଇନାଲି ମୋ କହିବା ଅନୁସାରେ ମାମା ଚୁଲି ଗୋଟେ ପ୍ରସ୍ତୁତ କରିକି, ସିମେଣ୍ଟର ଚୁଲି କରିକିରି ପୋଡ଼ପିଠା କରିଥିଲେ, କାରଣ ଆଜିକାଲି ତ କେହି ପିଠାପଣା ଖାଇବାକୁ ଭଲ ପାଉନାହାନ୍ତି, ଆଉ ପିଲାମାନେ ବି ସବୁ ବାହାରେ ହିଁ ରହୁଛନ୍ତି। ତ ପିଠା ଘରେ ଖାଇବ କିଏ? ସବୁ ପିଲାମାନେ ଆସିଲେ ହିଁ ଘରେ କିଛି ପିଠା ମାନେ ବନିଲେ ସମସ୍ତେ ମିଶିକି ଖାଇଲେ ତା'ର ଟେଷ୍ଟ କିଛି ଅଲଗା ରହିଥାଏ। ତ ସେଥିପାଇଁ ମୁଁ କହିଥିଲି, ଆଉ ମାମା ମଧ୍ୟ ଜଲ୍ଦି ଜଲ୍ଦି ସବୁ ପ୍ରସ୍ତୁତି ରେଡ଼ି କରିଦେଇଥିଲେ ଯେତିକି ଯାହା ସମ୍ଭବ। ଆଉ ବଢ଼ିଆ ଭାବରେ କଢ଼େଇରେ ଦେଇକିରି ତା ଉପରେ ମଧ୍ୟ କୋଇଲା ଆଞ୍ଚ ଯେଉଁ କାଠଟା ଜଳେ ତା ଉପରେ ରଖିଦେଇଛନ୍ତି, କାହିଁକିନା ତଳୁ ବି ସିଝିବ ପ୍ଲସ୍ ଉପରୁ ବି ବଢ଼ିଆ ଭାବରେ ସିଝିବ। ଆଉ ବଢ଼ିଆ ଭାବରେ ପିଠାଟା ଆମର ଏବେ ରେଡ଼ି ହେଇଯାଇଛି। ଅଧଘଣ୍ଟା ଚୁଲିରେ ବସିଲା ପରେ ବି, ତା ଉପରେ ବି ସେ ବସିଥିଲା। ତାପରେ ବି ଫାଇନାଲି ମୁଁ ଆପଣମାନଙ୍କୁ ଯେତେବେଳେ କଟା ହେଇଗଲା ଦେଖୁଛେ କେତେ ସୁନ୍ଦର ହେଇଥିଲା। ମାନେ ଏଇଟା ଆପଣମାନେ କ୍ଷୀର ପୋଡ଼ ପିଠା କହିପାରିବେ, ସବୁ କିଛି ମିକ୍ସ ପଡ଼ିଛି, କ୍ଷୀର ବି ପଡ଼ିଛି, ଛେନା ବି ପଡ଼ିଛି, ସବୁ କିଛି ମାନେ ଫ୍ରୁଟ୍, ମାନେ କାଜୁ, ବାଦାମ, ପିସ୍ତା ସବୁ କିଛି ପଡ଼ିଛି। ତ କିଛି କିଛି ମୁଁ ସୁଟ୍ କରିପାରିନି, ଯେହେତୁ ମୋ ଛୁଆ ଛୋଟ। କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ସମସ୍ତେ ଏନ୍ଜୟ କରନ୍ତୁ ରଜରେ।